ଗତ 28 ତାରିଖରୁ ଜଗତସିଂହପୁର ଜିଲ୍ଲାକୁ ପଶି ଆସିଥିବା ବଣୁଆ ହାତୀ ଏବେ ଏରସମା ଅଞ୍ଚଳରେ ପହଞ୍ଚିଛି। ମଧ୍ୟାହ୍ନ 12 ଘଟିକାରେ ଏରସମା ବ୍ଲକ ପଲ୍ଲିକଟା ପଞ୍ଚାୟତ ସୁମୁଡ଼ା ଓ କେନ୍ଦୁରିଶାଳ ଗାଁ ମଝି ଗହୀର ଧାନ ବିଲରେ ହାତୀଟି ଥିବାବେଳେ ହାତୀକୁ ଦେଖିବା ପାଇଁ ଶହ ଶହ ଲୋକ ଜମା ହୋଇଥିବା ଦେଖିବାକୁ ମିଳିଛି। ବଣୁଆ ମାଇ ହାତୀଟି କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ବର୍ତ୍ତି ଅଞ୍ଚଳରେ ଗତ 28 ତାରିଖରେ ପ୍ରବେଶ କରିଥିଲା। ପରେ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଗତକାଲି ଦିନ ତମାମ ଥିଲା। ଉପକୂଳ ଅଞ୍ଚଳକୁ ବଣୁଆ ହାତୀ ଆସିବା ଘଟଣା ପ୍ରଥମ ହୋଇଥିବାରୁ ହାତୀ ଯେଉଁ ଅଞ୍ଚଳକୁ ଯାଉଛି ତାକୁ ଦେଖିବାକୁ ଶହ ଶହ ଲୋକ ରୁଣ୍ଡ ହୋଇ କୋଳାହଳ କରୁଥିବାରୁ ହାତୀ ଲୋକଙ୍କ ମଧ୍ୟରେ ଗୋଡ଼ାଗୋଡ଼ି ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ହାତୀ ଆକ୍ରମଣରେ ତିର୍ତ୍ତୋଲ ବ୍ଲକ ତର୍ଜଙ୍ଗା ପଞ୍ଚାୟତ ବମ୍ଫାପୁର ଗ୍ରାମର ପଦମ ସାହୁ ନାମକ ଜଣେ ବୃଦ୍ଧ ଆହତ ହୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ବୋଧେଇ ପଞ୍ଚାୟତ ଐବିଲି ଗ୍ରାମର ବାବୁଲି ଓଫର ବାବୁରାମ ଦାସ ନାମକ ଜଣେ 55 ବର୍ଷ ବୟସ୍କ ବ୍ୟକ୍ତି ଗୁରୁତର ଆହତ ହୋଇ ମଣିଜଙ୍ଗା ପରେ କଟକ ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର ହୋଇଛନ୍ତି। ହାତୀକୁ ଉଦ୍ଧାର କରିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଟ୍ରାଙ୍କୁଲାଇଜର ଟିମ୍ ସହ ହାତୀକୁ ଅନୁସରଣ କରି ନୟାନ୍ତ ହେଲେଣି। ପୋଲିସ ଟିମ୍, ଆମ୍ବୁଲାନ୍ସ, ବିଦ୍ୟୁତ ବିଭାଗ କର୍ମଚାରୀ ହାତୀ ଉଦ୍ଧାର କରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ହାତୀଟି ଧାନ ଗହୀର ମଝି ଦେଇ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିଚାଲିଛି। ଏବେ ହାତୀ ଏରସମା ବ୍ଲକ ପଲିକଟା ପଞ୍ଚାୟତ ସୁମୁଡ଼ା ଓ କେନ୍ଦୁରିଶାଳ ଗାଁ ମଝି ଧାନ ଗହିରେ ଥିବାବେଳେ ଶହ ଶହ ଲୋକଙ୍କ ଗହଳି ଯୋଗୁଁ ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କ ହାତୀ ଉଦ୍ଧାର ବାଧାପ୍ରାପ୍ତ ହେଉଛି। ହାତୀ ଯୋଗୁଁ ବହୁ ପରିମାଣର ଧାନ ଫସଲ ମଧ୍ୟ ନଷ୍ଟ ହୋଇଛି। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।